ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ, ଭଲ ରହିଛନ୍ତି ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲ ଭଲ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ତ ଆଜିକାର ଅପଡ଼େଟ୍ ହେଲା, ପୁଣି ଟ୍ରାକ୍ଟରର କଲ୍ ଗୋଟେ ଜୁଟିଛି, ତ ନେଇକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ। ଦାନ୍ତ ଫାନ୍ତ ଘଷିଲିନି, ପଳେଇ ଆସିବାକୁ ପଡ଼ିଲା, ଗାଡ଼ି ନେଇକି ପଳେଇଲି। ତ ଭିଡ଼ିଓ କରିପାରିଲିନି। ବଟ୍ ଆଇଲା ବେଳକୁ ଯେଉଁଟା ବାନ୍ଧନ୍ତି ସେ ଦଉଡ଼ିଟା କେଉଁଠି ଖସେଇ ପକେଇଛି ମୁଁ ବି ଜାଣିନି, କାହିଁ ପକେଇଲି। ଏଇଟା ବଡ଼ ହିଡ଼ଟା ଉଠେଇବାକୁ ଆଇଲି ବର୍ଷ ଏଠି ସେପଟେ ଆସିବାକୁ ପଡ଼ିଲା ମୋତେ, ତ ଜାଣିପାରିଲିନି। ତ ଦେଖିବାକୁ ଆଇଥିଲି କେଉଁ ବାଟେ କେଉଁ ବାଟେ ରାସ୍ତାରେ ଟ୍ରାକ୍ଟର ଯିବ। ଗୋଟେ ଏଇ ବାଟେ ଉଠେଇଥିଲି, ବଟ୍ ଦଉଡ଼ିଟା କେଉଁଠି ପକେଇଲି ମୁଁ ବି ଜାଣିନି। ଟ୍ରାକ୍ଟର କେଉଁଠି ରଖା ହେଇକି ଆସେ ଦେଖନ୍ତୁ, ଟ୍ରାକ୍ଟର ଅଛି ସେଠି। ମୁଁ ଏଇ ବାଟେ ନେଇକି ଗଲି, ଗାଡ଼ି ମିଳିଗଲା। ଏଇଟା ଦଉଡ଼ି ପଡ଼ିଛି। ଏ ଭାଇରେ, ପୁଣି ମୋତେ ହାତ ବାଟ ଚାଲିକି ଯିବା ପାଇଁ ପଡ଼ିବ। ତ ମୁଁ ଯେଉଁ ବାଟେ ଟ୍ରାକ୍ଟର ଯାଇଥିଲା ସେଇ ବାଟେ ନେଇକି ଆସିଛି। ତ ଦଉଡ଼ି ମିଳିଗଲା। ତ ଚାଲନ୍ତୁ ଏଇ ବାଟେ ପଳେଇବା ସର୍ଟକଟ୍ ମାରିକି, କାରଣ ଟ୍ରାକ୍ଟର ତ ଏଇ ବାଟେ ଯାଇପାରିବ ନା, ଆମକୁ ଯିବା ପାଇଁ ପଡ଼ିବ। ଗାଡ଼ି ଯିବା ହିଡ଼େ ହିଡ଼େ। ଟ୍ରାକ୍ଟର ଚଲେଇବା ଟିକେ ଅଲଗା ଭାଇ, ଟିକିଏ ବେତାଳିଆ ହେବ, ହିଡ଼ର ଡଲା ଉଲ୍ଟି ପଡ଼ିବ, କାରଣ ୟାର ସକପଚର ନା କିଛି ବି ନାହିଁ ବାଲାନ୍ସିଂ ପାଇଁ। ତ କ'ଣ କରିବା ପାଇଁ ପଡ଼େ କି ଦୁଇଟା ଚକା ସିଧାରେ ଥିବ, ଯେମିତି ହିଡ଼ର ପୁରା ଦୁଇଟା ଚକା ସମାନରେ ଛୁଉଁଥିବା ଦରକାର, ତାପରେ ଯାଇକି ଏକ୍ସିଲେଟର ଦେଲେ ଉଠିବ, ନହେଲେ ସେ ଉଠିବନି, ଗାଡ଼ି ଉଲ୍ଟି ପଡ଼ିବ, ଏପଟେ ଏଭଳିଆ ହେଇଯିବ, ଧକଡ଼ ଧକଡ଼ ହେଇକି ଉଲ୍ଟି ପଡ଼ିବ। ବଟ୍ ଗାଡ଼ି ଆସିଲା, ଆରାମସେ ଆସିଲା, କିଛି ଅସୁବିଧା ନାହିଁ। ତ ଓଭରଲୋଡ଼ ହେଲାଣି, ତ ଏଇଥର ସବୁଠୁ ଅଧିକା ମାଲ ନେଇକି ଯିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ ଦେଖୁଛି ଗାଡ଼ି ଏବଂ କେତେ ଲୋଡ଼ ହେଲାଣି। ଆହୁରି ଗୋଟେ ବିଲ ଅଛି, ସେଇପଟ ଦେଖାଯାଉଛି ବିଲ ଗୁଡ଼ା, କଳି ଗୁଡ଼ା ପଡ଼ିଛି, ସେଇଠି ହିଁ ଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ତ ସାୟଦ ଏଇଟା ଛୋଟ ହିଡ଼ ଅଛି, ଏଇ ବାଟେ ଯଦି ଆଣିକି ଏଇଠି ଗୋଳା ଅଛି, ଏଇ ଗୋଳାରେ ପକେଇଦେବା ତ ହେଇଯିବ। Not only ଏଇ ବିଲକୁ ଆଣିକି ଏଇ ବାଟେ ଦେଇକି ଉଠେଇଦେଲେ ପଳେଇବ। ଛୋଟ ହିଡ଼ ଅଛି, ଦେଇକି ଆମେ ଯାଇକି ସେଇ ବାଟେ ଦେଇକି ଗୋଳା ଅଛି, ଗୋଳା ବାଟେ ଦେଇକି ରାସ୍ତାରେ ବାହାରିବା। ଭଲ ଲୋଡ଼ ହେଇଛି, ତାକୁ ବାନ୍ଧା ଯିବ ବି ଅଲଗା ପ୍ରକାର। ତ ଦେଖିବେ ଚାଲନ୍ତୁ କେମିତି କେମିତି ନେଇକି ଯିବା ହେଉଛି। ମୁଁ ଟ୍ରାକ୍ଟର ଭିଡ଼ିଓ ଦେଖେଇ ପାରୁନି, କାରଣ ମୁଁ ଟ୍ରାକ୍ଟର ଚଲାଉଛି ଯେହେତୁ, ନହେଲେ ଆପଣଙ୍କୁ ଡେଫିନେଟଲି ଦେଖିବା ପାଇଁ ଟ୍ରାଏ କରନ୍ତି। ପୁରା କେତେ ବାଟ ଲୋଡ଼ ହେଇଛି ଗାଡ଼ି, ଅଲଗା ପ୍ରକାର ଲୋଡ଼ ହେଲାଣି, ଟାଣିକି ବାନ୍ଧତେ ପଡ଼ିବ, ଦୌଡ଼ି ନାହିଁ।
ଆସୁ ଆସୁ। ଯିବ ଯିବ, ଏଇ ବାଟେ ଏଇ ବାଟେ। ଏଇ ବାଟେ ଏଇ ବାଟେ ଏଇ ବାଟେ ଯିବ ଭାଇ, ବୁଲ ବତର ଉଠିବ। ସେଣା କୁଆଡ଼େ ଯିବୁ? Ready ready. ଏଇ ହିଡ଼ଟା ଉଠେଇଦେ, ଆଉ ଗୋଟେ ହିଡ଼ ରହିବ। ପଳେଇ ଆସିବ, ଏଇ ବାଟେ ଯାଇଛି ଗାଡ଼ି। ଚାଲ।
ତ ସାଙ୍ଗମାନେ, ଗାଡ଼ି ପୁରା ନେଇକି ପଳେଇ ଆସିଲି ମୁଁ। କେଉଁ ରେଟ୍ର ହିଡ଼ ଚଢ଼ୁଥିଲା ଆପଣମାନେ ଦେଖିପାରୁଥିବେ। ତ ଲୋ ଗିଅରରେ ଚଲାଉଛି, ଦେଖନ୍ତୁ, ପୁରା ଲୋ ଗିଅର, 1 ନମ୍ବର ଗିଅର ରଖିଛି ମୁଁ ଗାଡ଼ି। ଆଉ ବେଳେବେଳେ ହ୍ୟାଣ୍ଡ ଏକ୍ସିଲେଟର ବି ଦେବା ପାଇଁ ମୋତେ ପଡ଼ୁଥିଲା। ତ ସେମାନେ ପଳେଇବେ, ମୁଁ ଏପଟେ ଗାଡ଼ି ନେଇକି ଯିବି। ଆଉ ଚାଲିଛି ନା। ତ ସାଙ୍ଗମାନେ, ଏବେ ରାସ୍ତା ଉପରକୁ ପଳେଇ ଆସିଲୁ, ଆଉ କିଛି ଟେନସନ୍ ନାହିଁ। ହିଡ଼ର ଚଲେଇବା ଅଲଗା, ରାସ୍ତାରେ ଚଲେଇବା ଅଲଗା। ଏବେ ଦେଖନ୍ତୁ, ପୁରା 1 ନମ୍ବର ହାଇର ନେଇକି ଯାଉଛି ମୁଁ ଗାଡ଼ି। ଚାହିଁଲେ ପକେଇ ପାରିବି, ବଟ୍ ପକଉନାହିଁ ଏଇଥିପାଇଁ କିଏ ଟିକେ ଧକଡ଼ ଚକଡ଼ ଧକଡ଼ ଚକଡ଼ ହବ, because ପଛପଟଟା ଭଲସେ ବନ୍ଧି ନାହୁଁ, because ଦୌଡ଼ି ପାଇଲାନି ନା।
ତ ସେଥିପାଇଁ ତ ଆମର ଆଉ ଗୋଟେ ଗାଡ଼ି ସେପଟରେ ବି ଲୁଡ୍ ହେଉଛି, ଦେଖିପାରୁଥିବେ ସେଇପଟରେ। ଦାନ୍ତ ବି ଘଷି ନାହିଁ ମୁଁ, ଦେଖୁଛ ନା, ଏପଟରେ କଥା କହି କହି ବ୍ଲଗ୍ କରି କରି ମୁଁ ନେଇକି ପଳେଇ ଯାଉଛି କୁଆଡ଼େ କୁଆଡ଼େ ଗାଡ଼ି। ତ ଦେଖିପାରୁଥିବେ ସବୁ ଅଛି ଗାଡ଼ି ଗୁଡ଼ା ପରିସ୍ଥିତି। ଏବେ ଏଇ ପହଞ୍ଚିଗଲୁଣି ସେପଟରେ, ମୋତେ ସାୟଦ ଲାଗୁନି ଯାଇପାରିବ। ମୁଁ ଏପଟର ତାରଟା ତାର ବାଜିଲା, ତ ତାରଟାକୁ ଟେକିତେ ପଡ଼ିବ। ଏ ତାର ଟେକିଲେ।
ଦେଖିକି ଲାଇକ୍ କରିଦେ। ବାବୁନୁ।
ଏ ସେ ଥାଉ, ସେ ଥାଉ, ଏଇ ବାଟେ ପଶେଇ ଦେମି, ବସେଇ ଦଉଛି। ତ ସାଙ୍ଗମାନେ ଜାଗା ଦେଖି ଯାଇଥିଲୁ, କାରଣ ଏପଟର ବହୁତ ଗାଁ ଗହଳି ଏରିଆ ନା, ବାଉଁଶ ଗଛ ମାଉଁସ ଗଛ ଅଛି। ତ ଏଇଠି ଚକା ସ୍ଲିପ୍ କରୁଥିଲା, ହାତ ଏକ୍ସିଲେଟର କ୍ଲଚ୍ ଧକ୍କା ଦୁଇଟା ମାରିନି, ତାପରେ ଆସିଲା, ନହେଲେ ଆସିଥାନ୍ତାନି।
ଆଗକୁ ଆ, ଆଗକୁ ଆ। ପଛା ପୁରା କାଟ, ପଛା ପୁରା କାଟିଦେ, କାଟୁନୁ। ଇଏ ଡ୍ରାଇଭର ପାରିଲାନି, ଇଏ ଡ୍ରାଇଭର ପାରିଲାନି।
ଗଲା, ଖସିଗଲା, ଘର ରହିଗଲା। ଯିବା ଟିକେ ଖାଇ ଦେଇଦେ। ହଁ, କାଳଡଙ୍ଗା ଯିବା ନା ଉପରକୁ ଯିବୁ। ଏବେ ଗଣ୍ଡେ ଖାଇଦବା, ତାପରେ ନେଇଯିବା। ସୁଇଟି ଗାଡ଼ି ଚାବି ଏଇଠି ଅଛି, ଲାପଟପ୍ ଫାପଟପ୍ ସବୁ ଅଛି। ସୁଇଟି ଭାବୁଥିବ ଏଇଠି ଅଛି, ତ ଭାବୁଥିବ କ'ଣ କ'ଣ ସେ ଚାରି ଚକିଆ ପାଇଗଲା, ଛଅ ଚକିଆ ନା ଚାରି ଚକିଆ ଡଲା ଦୁଇ ଚକ ନାଗିଛି, ତ ଚାରି ଚକିଆ ପାଇଗଲା ବୋଲି। ବାବା ଯିବା କି? ମୁଁ ଯାଉ। ତ ଖାଇ ଖାଇକି ପଳେଇ ଆସିଲି ଏବେ, ବଟ୍ ଲୋକ ନାହାନ୍ତି ଲୋଡ଼୍ କରିବା ପାଇଁ, ଜଣେ ହିଁ ଅଛି ଧନ ଲୋଡ଼୍ କରିବ, ଆଉ କେହି ନାହାନ୍ତି।
ଜଡ଼ାଇ ଅଛି ନା ଜଡ଼ାଇ? ହଁ, ରୁହ, ମୁଁ ତାକୁ
କେଉଁଠି ଆସିକି ପହଞ୍ଚିଗଲୁ, ଟ୍ରାକ୍ଟର ରଖିଦେଲୁ। ଏଇଟା ଗୋଟେ ବିଲ, ସେପଟର କେତେଟା କଳେଇ ଅଛି ଦେଖିପାରୁଥିବେ, ଏଇ ଯେଉଁ କଳେଇ ଅଛି, ତ ସେଇ କଳେଇ କେତେଟା ନେଇକି ଆହୁରି ଗୋଟେ ସେପଟର ବିଲ ଅଛି, ଯାଇତେ ପଡ଼ିବ। ନଦା ହେଇଛି ମାନେ ଅଲଗା ପ୍ରକାର, ମୁଁ କ୍ୟାମେରାରେ କୁଳେଇ ପାରୁନି, ଏତିକି ଉଞ୍ଚା ନଦା ହେଇଛି ଡଲା ହାତରେ। ମୁଁ ଯଦି ଜିମି ଏପଟ ଡଲାଟା ଗଳି ଭଳିଆ ପଡ଼ିବ, ମୋତେ କାହିଁ ନାଗୁନି ନେଲା ଭଳିଆ, ତ ଦେଖିକି ନେଇତେ ପଡ଼ିବ ତାକୁ ପୁଣି ବେଜିତ ହେବା କଥା। ଇସ୍ ନାଇଁ, ଏପଟ ଟ୍ରାକ୍ଟରଟେ ଚାଲିଛି, ମୁଁ ଏଇ ବାଟେ ନେଇକି ଯାଇତେ ପଡ଼ିବ। ମୁଁ ଯାଇ ଦେଖିଦିଏ ରାସ୍ତାଟା, ତାପରେ ହିଁ ନେବି, ନହେଲେ ହବନି। ଏ ବାଟେ ଯାଉନି, ଏଇଟାକୁ ପାର କରିବା, ଏଇ ବାଟେ ନଉଛି, ଏଇ ବାଟେ ନେବି, ଏଇଭଳିଆ ଏଇ ବାଟେ ଦେଖିବା ନଉଛି। ତଥାପି ଏଇଭଳିଆ ଡଲା ଉଠିବ। ପଥରଟା ଖୋଲ, ପଥରଟା ଖୋଲିଦେ, ଏଇ ବାଟେ ଉଠେଇମି।
ଆଗକୁ।
ପଛକୁ।
ଖସିଲା, ଖସିଗଲା, ଡଲା ଖସିଗଲା, ଡଲା ଖସି ପଡୁଛି। ର ର ର। ନା, ରହିଯା। ପୁରା ଝଟକା ମାରି ପଛକୁ।
ସରିଗଲା, ଗାଡ଼ି ଇଏ ହେଇଗଲା, କଣ୍ଟାଟେ ବାଡ଼ରେ ଲାଗିଯାଇଛି। ତାକୁ ଗୋଟେ କାମ ସରିଲା। ଏବେ ଗାଧେଇ ଗୁଧେଇ ଖାଇଦେବା ଟିକେ। ଟାଇମ୍ କେତେଟା ହେଲାଣି ଜାଣିନାହିଁ। ତମେ କଥାବାର୍ତ୍ତା ହବ ନା, ମୁଁ ଯାଇଥିଲି ଡ୍ରାଇଭର ହିସାବରେ ନା ମାଲିକ ହିସାବରେ ଯାଇଥିଲି? ନାଇଁ, ଜାଣିଛୁ ନା ନାଇଁ? ଜାଣିଛୁ ନା ନାଇଁ? ଚିକନ ଦେଖିଲୁଣି ନା କେତେ? ହଁ ନା, ଏଇଟାକୁ ଏଇଥର ନେଇକି ପଳେଇମି, ଆଉ ତୋର ଭାଗ ନାହିଁ। ଖାଇବୁ ନା ତୁ? ପୁରା ପୁରା ନିପିଡ଼ି ଗନି ସାଲା, ସାଲା ନିପିଡ଼ି ଗନି, ଖାଲି ଚିକେନ ଚୁର। ଚିକେନ ଏତେ ତ ଆମ ଘରେ ଖାଇପାରିବେନି, ମାମୁଁ ଗୋଟେ ନେଇ ଦେଇଦେବି। ବାବୁ, ଚାବିଟା ଦେ, ଚାବିଟା। ହଁ, ଚାବିଟା ଦେ ବାବାଙ୍କ ଗାଡ଼ି। ଏବେ ବାବାଙ୍କ ଗାଡ଼ି ନେଇକି ଯିବା। ହୋଟେଲ କରିଦେଲେଣି ତ, ଚାଲନ୍ତୁ। ବୁଲେଟଟା ଫିଟିବ 100 ଦିନ ପଳେଇଲା। ବାଟରେ ନଗା ବାଟରେ ଭଲ ଲାଗୁଛି ନା? ଖଇଦେବି ନା? ହଁ, ମମି ଆଇନେ କହିଦେବ। ଭଉଣୀ ଆଇଲାଣି ଏବେ। ମାଛ ମା ଚିକେନ ଖାଇବୁ ନା? ଚା, ହାତ ଧୋଇଆ, ହାତ ଧୋଇଆ, ହାତ ଧୋଇଆ, ଖାଇଦେବା। ଆଇଲାଣି, ଏବେ ଚିକେନଟା ଖାଇଦେବ। ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲି, ଆଉ ଗାଧେଇ ନାହିଁ କିନ୍ତୁ ଫ୍ରେଶ୍ ହେଇଯାଇଛି, because ଯାଇଥିଲି ଆଇଲା, ବୋଉ ମନା କଲା, କହିଲା ନା ନା, ଏତେ ବେଳ ହେଲାଣି ଗାଧେଇଲାଣି, ଆଉ ଗାଧେଇଲିନି। ଫ୍ରେଶ୍ ଫ୍ରେଶ୍ ହେଇଗଲି, ଗୋଡ଼ ହାତ ଧୋଇକି ପୋଛା ପୋଛି ହେଇଗଲି, ପଳେଇ ଆସିଲି। ଥଣ୍ଡାଟା ବି ଟିକେ ଅଛି ସେଥିପାଇଁ। ଚିକନ। ଚିକନ କ'ଣ? ଚିକନ। ତ ସାଙ୍ଗମାନେ, ଶୋଇଥିଲି, ଉଠା ଉଠି କରିକି ଟିକେ ଖାଇ ଖୁଆ ଦେଲି, ହର୍ଲିକ୍ସ ଟିକେ ପିଇଦେଲି, ଚା ଟିକେ ପିଇଦେଲି। ପିଇଦେଲା ପରେ ହଠାତ୍ ମୁଁ ଇନଷ୍ଟାଗ୍ରାମରେ ଗୋଟେ ଅପଡ଼େଟ୍ ଆଉ ଇନଷ୍ଟାଗ୍ରାମରେ ଗୋଟେ ଫିଚର୍ ନେଇ ମୁଁ ବହୁତ ପରିଶାନ। That is mean ଯେତେବେଳେ ଗୋଟେ ଭିଡ଼ିଓଟେ ସେୟାର କରିଦେବୁ, ତାକୁ ମାନେ ବାଇଚାନ୍ସ ହାତ ବାଜିକି ଯଦି ଭିଡ଼ିଓ ଗୋଟେ ସେୟାର ହେଇଗଲା ଅପଲୋଡ଼ିଂରେ, ତ ତାକୁ ଆଉ ଡିଲିଟ୍ କରିହେବନି। ତାକୁ ଡିଲିଟ୍ କରିବା ପାଇଁ ଆପଣ ଯଦି ଆପ୍ଲିକେସନ୍ ଅନଇନଷ୍ଟଲ୍ ମାରିଦେବେ, ଦେନ୍ ଡିଲିଟ୍ ହେଇଯିବ। ତା ଭିତରେ ଯେଉଁ ଡ୍ରାଫ୍ଟ ରଖିଥିବେ ସିଏ ବି ଉଡ଼ିଯିବ ଯଦି ଆପଣମାନେ କଲେ। ତ ବହୁତ ସାରା ଖୋଜି ଖୋଜାକି ଏବେ ଗୋଟେ ଅପରଚ୍ୟୁନିଟି ମୁଁ ପାଇଲି। ୟୁଟ୍ୟୁବ୍ ବହୁତ ସାରା ଘାଣ୍ଟି ସାରିଲା ପରେ ସେମାନେ କହୁଥିଲେ ପ୍ରଥମେ ଥ୍ରୀ ବାର ଉପରକୁ ଯିବୁ, ଯାଇକି ପ୍ରଫେସନାଲ୍।